ଅଖିଳ ଭାରତୀୟ କୃଷକ ସଂଘ ଏଆଇଟିୟୁସି ଗଞ୍ଜାମ ଜିଲ୍ଲା ପକ୍ଷରୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକ ବିରୋଧୀ କୃଷି ଆଇନ ରଦ୍ଦ କର, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି ବାତିଲ କର, ଏମ୍ଏସ୍ପି ପାଇଁ ଆଇନ କର, ଚାଷୀ ଏବଂ ଭାଗ ଚାଷୀଙ୍କଠାରୁ ସରକାରୀ ଦରରେ ଧାନ କ୍ରୟ କର ପ୍ରଭୃତି ଦାବିରେ ଆଜି ଦେଶବ୍ୟାପୀ କିଷାନ ମଜଦୁର ଏକତା ଦିବସ ଅବସରରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦିଲ୍ଲୀ ଚାଲ କିଷାନ ଆନ୍ଦୋଳନ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁ ରହିଛି ଏବଂ ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେଣି। ତଥାପି ମୋଦି ସରକାର ଆନ୍ଦୋଳନ ପ୍ରତି ଭ୍ରୂକ୍ଷେପ ନ କରି ବରଂ ଚାଷୀଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ କରିବା ପାଇଁ ଚଳାଇହୀନ କାର୍ଯ୍ୟକଳାପକୁ ସଂଘର୍ଷ ସମିତି ପକ୍ଷରୁ ତୀବ୍ର ନିନ୍ଦା ଓ ପ୍ରତିବାଦ କରାଯାଇଛି। ଗୋଟିଏ ପଟେ ସରକାର ପେଟ୍ରୋଲିୟମ ଜାତ ସାମଗ୍ରୀ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି କରି ଲୋକଙ୍କୁ ସର୍ବସ୍ୱାନ୍ତ କରିଥିବା ବେଳେ ଅନ୍ୟ ପଟରେ ଚାଷୀ ତା ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନ ପାଇ ନିଜେ ଆତ୍ମହତ୍ୟା କରୁଛି। ଆଗାମୀ ଦିନରେ କୃଷକ ଏବଂ ମଜଦୁର ପକ୍ଷରୁ ସମ୍ମିଳିତ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦିଆଯାଇଥିଲା। କୃଷକ ନେତା ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ପ୍ରତାପ କୁମାର ନାୟକ, ସୁଦର୍ଶନ ସ୍ୱାଇଁ, କୈଳାସ ପାତ୍ର, ଗୋପାଳ ରାଉତ, ପି ପାର୍ବତୀ, ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ ଏବଂ ଶ୍ରମିକ ନେତା ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ଯୁବ ନେତା କାମଦେବ ନାହକ, ପ୍ରତାପ ଚୌଧୁରୀ, ରୋହିତ ବିଶୋଇ, ପଞ୍ଚାନନ ଜେନା, ଅଶୋକ ଦାସ, ପୁରୁଷୋତ୍ତମ ସାହୁ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।